ନମସ୍କାର ଓଡ଼ିଶା। ତାରିଖ ଆଜି 13 ଜାନୁଆରୀ ସୋମବାର। ଦେଶ ବିଦେଶର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସାମିଲ ହେଲେ ଆଉ 8000 ଆବେଦନକାରୀ। ଶନିବାର ସୁଦ୍ଧା ସୁଭଦ୍ରା ଯୋଜନାରେ ପୁଣି 8000ରୁ ଅଧିକ ଆବେଦନକାରୀ ପୁଣି ଥରେ ସାମିଲ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। କିନ୍ତୁ ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ eKYC କରିନାହାନ୍ତି, ଯାହାଫଳରେ ସେମାନେ ଯୋଗ୍ୟ ହୋଇଥିଲେ ମଧ୍ୟ ଟଙ୍କା ପାଇବାରେ ଅସୁବିଧା ହୋଇପାରେ। ତେଣୁ ହିତାଧିକାରୀ ନିକଟରେ ଥିବା ଜନସେବା କେନ୍ଦ୍ରକୁ ଯାଇ ତୁରନ୍ତ eKYC କରିନିଅନ୍ତୁ। ଏବଂ ସୁଭଦ୍ରା ଯୋଜନାରୁ ଅପ୍ଟ ଆଉଟ୍ ହୋଇଥିବା ହିତାଧିକାରୀଙ୍କ ପାଇଁ ଏକ ନୂଆ ବ୍ୟବସ୍ଥା ମଧ୍ୟ ଯୋଡ଼ାଯାଇଛି। ଏପରିକି ଯେଉଁ ହିତାଧିକାରୀମାନେ ଭୁଲରେ ଅପ୍ଟ ଆଉଟ୍ ହୋଇଯାଇଥିଲେ, ସେମାନେ ପୁଣି ସୁଭଦ୍ରା ଯୋଜନା ପୋର୍ଟାଲରେ ଲଗ୍ଇନ୍ କରି ଯୋଡ଼ି ହୋଇପାରିବେ। ପରବର୍ତ୍ତୀ ଖବର, ମୋଦିଙ୍କ ଉପରେ ମହାକାବ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ସଂସ୍କୃତରେ ମହାକାବ୍ୟ ଲେଖିଲେ ଓଡ଼ିଆ ପୁଅ। ଓଡ଼ିଆ ସଂସ୍କୃତ ପଣ୍ଡିତ ସୋମନାଥ ଦାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଏକ ମହାକାବ୍ୟ ଲେଖିଛନ୍ତି। ଏହି ମହାକାବ୍ୟକୁ ସେ 700 ପୃଷ୍ଠାରେ ବର୍ଣ୍ଣନା କରିଛନ୍ତି ଏବଂ ଯାହାର ନାଁ ରହିଛି ନରେନ୍ଦ୍ର ଆରୋହଣ। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନା ଉପରେ ବଡ଼ ପରିବର୍ତ୍ତନ ଦେଖାଯାଉଛି। ଏଣିକି ଘରେ ବସି ନିଜ ମୋବାଇଲ ଜରିଆରେ ପିଏମ୍ ଆବାସ ଯୋଜନାରେ ଆବେଦନ କରିହେବ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କେବଳ ଅଫଲାଇନ୍ ମାଧ୍ୟମରେ କରାଯାଉଥିଲା। କିନ୍ତୁ ଏବେ ନୂତନ ମୋବାଇଲ ଆପ୍ ଲଞ୍ଚ ହେବା ପରେ ଲୋକମାନେ ଏହି ଯୋଜନାକୁ ନିଜ ଫୋନ୍ ମାଧ୍ୟମରେ ଘରେ ବସି ଆବେଦନ କରିପାରିବେ। ଏହି ଆପ୍ର ନାମ ହେଉଛି ଆବାସ ପ୍ଲସ୍ 2024, ଯାହାକୁ କିଛି ଦିନ ମଧ୍ୟରେ କେନ୍ଦ୍ର ସରକାର ଲଞ୍ଚ କରିବାକୁ ଯାଉଛନ୍ତି। ଏହି ଆବାସ ପ୍ଲସ୍ ଆପ୍ଲିକେସନଟି ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରି ଆପଣ ଏଥିରେ ପିଏମ୍ ଆବାସ ଯୋଜନାକୁ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସୁନା ଦର ଉପରେ ଆସନ୍ତୁ ନଜର ପକାଇବା। ବିବାହ ଋତୁରେ ବଢ଼ି ବଢ଼ି ଚାଲିଛି ସୁନାର ଦାମ। ବିବାହ ଋତୁରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦାମ 73,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦାମ 79,600 ଟଙ୍କା ରହିଛି। ଏହା କେବଳ ଭୁବନେଶ୍ୱର ନୁହେଁ, ବରଂ ରାଜ୍ୟର ବିଭିନ୍ନ ସ୍ଥାନରେ ସୁନାର ଦର ବୃଦ୍ଧି ହୋଇଛି। ସେପଟେ HMPV ଭାଇରସକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ରାଜ୍ୟ ସରକାର। ସବୁ ଜିଲ୍ଲାର ସ୍ଥିତି ଓ ପ୍ରସ୍ତୁତି ନେଇ ହେବ ଆଲୋଚନା। ବୁଧବାର ଦିନ ସମସ୍ତ ଜିଲ୍ଲାର ସ୍ଥିତି ଓ ପ୍ରସ୍ତୁତିକୁ ନେଇ ଆଲୋଚନା କରିବ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେଥିପାଇଁ HMPV ଭାଇରସକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ଗାଇଡଲାଇନ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ ରାଜ୍ୟ ସରକାର। ତେବେ ସାରା ଦେଶରେ ବର୍ତ୍ତମାନ ଏହି ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଛି। ପରବର୍ତ୍ତୀ ଖବର ଦେଖିବା। ଆଜି ଜମ୍ମୁ କାଶ୍ମୀର ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ଏକ ଜେଡ୍ ମୋଡ୍ ଟନେଲର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 11ଟା 45 ମିନିଟରେ ପିଏମ୍ ମୋଦି ସୋନମାର୍ଗ ଟନେଲର ଉଦ୍ଘାଟନ କରିବେ। ଏହି ଟନେଲ ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ରହିଛି, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି 2700 କୋଟିରୁ ଅଧିକ। ଏହି ଟନେଲଟି ଲେହ ରାସ୍ତାରେ ନିର୍ମାଣ ହୋଇଛି, ଯାହା ଶ୍ରୀନଗର ଏବଂ ସୋନମାର୍ଗ ମଧ୍ୟରେ ସବୁ ସମୟରେ ସଂଯୋଗକୁ ବଢ଼ାଇବ। ପରବର୍ତ୍ତୀ ଖବର ଦେଖିବା। ଆଜିଠାରୁ ଜନସାଧାରଣଙ୍କ ପାଇଁ ଖୋଲାଯିବ ରାଜଭବନ ପାର୍କ। ଓଡ଼ିଶାର ରାଜଭବନ ପାର୍କ ଜାନୁଆରୀ 13 ତାରିଖ, ଅର୍ଥାତ୍ ଆଜିଠାରୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ। ଏଥିମଧ୍ୟରେ ଯେକୌଣସି ବ୍ୟକ୍ତି ମାଗଣାରେ ଯାଇ ରାଜଭବନ ଉଦ୍ୟାନ ପରିଦର୍ଶନ କରିପାରିବେ। କିନ୍ତୁ ଏଥିପାଇଁ ଅନଲାଇନରେ ନିଜର ପଞ୍ଜୀକରଣ କରିବାକୁ ପଡ଼ିବ। ଲୋକମାନେ ଓଡ଼ିଶାର ରାଜଭବନ ୱେବସାଇଟ୍ www.rajbhavanodisha.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ମେଡିକାଲ ନେଲେ ମିଳିବ 25,000 ଟଙ୍କା। ରିପୋର୍ଟ ଅନୁସାରେ ଭାରତରେ ଦିନକୁ ପ୍ରାୟତଃ 474 ଜଣରୁ ଅଧିକ ଲୋକଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଯାଉଛି। ଗତବର୍ଷ ଅର୍ଥାତ୍ 2024 ମସିହାରେ ସଡ଼କ ଦୁର୍ଘଟଣାରେ ସାରା ଦେଶରେ 80,000 ଲୋକଙ୍କର ମୃତ୍ୟୁ ହୋଇଛି। 80,000ରୁ 50,000 ଏଭଳି ଲୋକ ରହିଛନ୍ତି, ଯଦି ସେମାନଙ୍କୁ ସଠିକ ସମୟରେ ହସ୍ପିଟାଲରେ ପହଞ୍ଚା ଯାଇପାରିଥାନ୍ତା, ତେବେ ସେମାନଙ୍କର ଜୀବନ ରକ୍ଷା କରାଯାଇପାରିଥାନ୍ତା। ତେଣୁ ଏହି ଦୁର୍ଘଟଣା ଜନିତ ଅକାଳ ମୃତ୍ୟୁକୁ ରୋକିବା ପାଇଁ ମନ୍ତ୍ରାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ 25,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ଧାନ ମଣ୍ଡିକୁ ନେଇ ଆସିଲା ପରବର୍ତ୍ତୀ ଖବର। ସୁଧୁରୁନି ଧାନ ବିକ୍ରି ସମସ୍ୟା, ବଢୁଛି ଚାଷୀଙ୍କ ଅସନ୍ତୋଷ। ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ଆଉ ସପ୍ତାହକ ପରେ 2 ମାସ ପୂରିବ, କିନ୍ତୁ ଜିଲ୍ଲାରେ ଧାନ ବିକ୍ରି ସମସ୍ୟାରେ କୌଣସି ସୁଧାର ଆସିନାହିଁ। ଏଭଳି ଅଭିଯୋଗ ନେଇ ଶୁକ୍ରବାର ସଂଗଠନର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ସ୍ୱାମୀଙ୍କ ସହିତ ସ୍ତ୍ରୀ ରହିବାକୁ ମନା କଲେ ମଧ୍ୟ ସ୍ତ୍ରୀର ଭରଣ ପୋଷଣ ପାଇବାର ଅଧିକାର ରହିଛି। ଯଦି ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ପାଖରେ ରହିବାକୁ ଇଚ୍ଛୁକ ନାହାନ୍ତି, ତେବେ ସେ CrPC 1973ର ଧାରା 125 ଅନୁଯାୟୀ ଭରଣ ପୋଷଣ ଦାବି କରିବାର ଅଧିକାର ରହିଛି ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି।
ପରବର୍ତ୍ତୀ ଖବର ଦେଖିବା, ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଇଣ୍ଡୋନେସିଆ ରାଷ୍ଟ୍ରପତି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବାବୋ ସୁବିଆଣ୍ଟୋ। ମିଳିଥିବା ସୂଚନା ଅନୁସାରେ ସେ ପ୍ରଥମେ ପାକିସ୍ତାନ ଗସ୍ତ କରିବାର ଥିଲା, କିନ୍ତୁ ଭାରତରୁ ନିମନ୍ତ୍ରଣ ପାଇବା ପରେ ସେ ପାକିସ୍ତାନ ଗସ୍ତକୁ ବାତିଲ କରିଛନ୍ତି। ପରବର୍ତ୍ତୀ ଖବର, ଯୁବକ ଯୁବତୀଙ୍କୁ ପ୍ରତି ମାସରେ 8500 ଟଙ୍କା ଘୋଷଣା କରିଛି କଂଗ୍ରେସ। ଦିଲ୍ଲୀ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ନିଜର ତୃତୀୟ ଗ୍ୟାରେଣ୍ଟି ଘୋଷଣା କରିଛି। କଂଗ୍ରେସର ଘୋଷଣା ଅନୁସାରେ ଯଦି ଦିଲ୍ଲୀରେ ସରକାର ଗଠନ ହୁଏ, ତେବେ ଦିଲ୍ଲୀର ବେକାର ଯୁବକ ଯୁବତୀଙ୍କୁ ପ୍ରତି ମାସରେ 8500 ଟଙ୍କା ଲେଖାଏଁ ଶିକ୍ଷାର୍ଥୀ ଭାବରେ ପ୍ରଦାନ କରାଯିବ। ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସଚିନ ପାଇଲଟ ରାଜଧାନୀ ଦିଲ୍ଲୀରେ ଏହାର ଘୋଷଣା କରିଛନ୍ତି।